ଶୁଭରାତ୍ର ଦିବ୍ୟ ଜନନୀ କରୁଣାମୟୀ ମା, କରୁଣାମୟୀ ମାଙ୍କର ଅପାର କରୁଣାରୁ ଧାରାବାହିକ ଭାବରେ ପ୍ରତ୍ୟେକ ରବିବାର 8ଟାରୁ 9ଟା ଧାରାବାହିକ ଭାବରେ ଏଇ ଅନଲାଇନରେ ଯେଉଁ ପାଠଚକ୍ର ଆୟୋଜନ କରିଛନ୍ତି, ସେଇ ଆୟୋଜକ ବୀର ଭାଇଙ୍କୁ ମୋର ଆନ୍ତରିକ ପ୍ରଣାମ ଏବଂ ଶୁଭେଚ୍ଛା। ଏବଂ ଏଇ ପାଠଚକ୍ରରେ ଯୋଗ ଦେଇଥିବା, କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମସ୍ତ ଅପା ଭାଇଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଏଇ ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ଆନ୍ତରିକ ପ୍ରଣାମ ଏବଂ ଶୁଭେଚ୍ଛା। ଆଜିର ଏଇ କାର୍ଯ୍ୟକ୍ରମ ଉପରେ ପ୍ରଥମେ ମୁଁ ଏକ ସୂଚନା ଦଉଛି। ମନ୍ତ୍ର ଉଚ୍ଚାରଣ ପାଇଁ ଜ୍ୟୋତିର୍ମୟୀ ଅପା, ଇନ୍ଦୁପୁର, ଷ୍ଟୁଡେଣ୍ଟ ପ୍ରେୟାର ସୌମ୍ୟ ଭାଇ, ଦୁର୍ଗା ସୂତ୍ର ମଞ୍ଜୁ ଅପା, ମାତୃବନ୍ଦନା କୁନ୍ତି ଅପା ଏବଂ ଆଜିର କାର୍ଯ୍ୟକ୍ରମ, ଆଜିର ଆଲୋଚନା ଶ୍ରୀଅରବିନ୍ଦଙ୍କ ପାଠଚକ୍ର। ଶ୍ରୀଅରବିନ୍ଦଙ୍କ ପାଠଚକ୍ର ଉପରେ ଆଲୋଚକ ଗୋପୀଚାନ୍ଦ ଭାଇଙ୍କୁ ମୋର ଆନ୍ତରିକ ପ୍ରଣାମ ଏବଂ ପାଠଚକ୍ର ତରଫରୁ ଶୁଭେଚ୍ଛା। ପରବର୍ତ୍ତୀ କାର୍ଯ୍ୟକ୍ରମ ଏହିପରି ଚାଲୁ ରହିବ। ତା ପୂର୍ବରୁ ଆଉ ଥରେ ମୁଁ କହିଦଉଛି, ପ୍ରଥମେ ଜ୍ୟୋତିର୍ମୟୀ ଅପାଙ୍କୁ ଅନୁରୋଧ କରୁଛି, ସେ ମନ୍ତ୍ର ଉଚ୍ଚାରଣ କରିବେ ଏବଂ ତାପରେ ଷ୍ଟୁଡେଣ୍ଟ ପ୍ରେୟାର ସୌମ୍ୟ ଭାଇ ଏବଂ ଦୁର୍ଗାସ୍ତ୍ର ଆବୃତ୍ତି କରିବେ ମଞ୍ଜୁ ଅପା। ଏଇଭଳି କ୍ରମାଗତ ଭାବରେ କାର୍ଯ୍ୟକ୍ରମ ଚାଲୁ ରହିବ। ଶେଷରେ ମାଙ୍କର ସଙ୍ଗୀତରେ ଆମେ ସବେ ଧ୍ୟାନ କରି କାର୍ଯ୍ୟକ୍ରମ ମାଙ୍କ ପାଦ ପାଖେ ସମର୍ପିତ କରି ରଖିବା। ଏବେ ଜ୍ୟୋତିମୟୀ ଅପାଙ୍କୁ ଅନୁରୋଧ କରୁଛି ମନ୍ତ୍ର ଉଚ୍ଚାରଣ କରିବେ।
असतो मा सद्गमयो तमसो मा ज्योतिर्गमयो मृत्योर्मा अमृतं गमयो। ॐ आनन्दमयी चैतन्यमयी सत्यमयी परमे। ॐ आनन्दमयी सत्यमयी चैतन्यमयी सत्यमयी परमे। ॐ।
ଚୈତନ୍ୟମୟୀ ସତ୍ୟମୟୀ ପରମେ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। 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 ଓମ୍ ଜୟ ଶ୍ରୀ ମା ଅରବିନ୍ଦ ଶରଣମ୍।
ଓଁ ନମୋ ଭଗବତେ ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ଆମ୍ଭେ ତାହା ହିଁ ହେବାକୁ ଚାହୁଁ, ଆମ୍ଭେମାନେ ତାହା ହିଁ ହେବାକୁ ଚାହୁଁ। ଅତୀତ ଆହୁରି ବଞ୍ଚି ରହି ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ଆମ୍ଭେମାନେ ତାହା ହିଁ ହେବାକୁ ଚାହୁଁ। ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ଆମ୍ଭେମାନେ ତାହା ହିଁ ହେବାକୁ ଚାହୁଁ। ଅତୀତ ଆହୁରି ବଞ୍ଚି ରହିବାକୁ ଚାହେଁ, ଅତୀତ ଆହୁରି ବଞ୍ଚି ରହିବାକୁ ଚାହେଁ, ତା ବିରୁଦ୍ଧରେ ଆସନ୍ନ ଭବିତବ୍ୟର ମହାଯୁଦ୍ଧରେ ଆମ୍ଭେମାନେ ଯେପରି ସଫଳତା ହାସଲ କରିପାରୁ। ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ଆମ୍ଭେମାନେ ତାହା ହିଁ ହେବାକୁ ଚାହୁଁ। ଯଦ୍ୱାରା ନୂତନ ବସ୍ତୁ ଗୁଡ଼ିକ ପ୍ରକାଶିତ ହୋଇପାରେ, ଯଦ୍ୱାରା ନୂତନ ବସ୍ତୁ ଗୁଡ଼ିକ ପ୍ରକାଶିତ ହୋଇପାରେ ଏବଂ ଆମେ ସେ ସବୁକୁ ଗ୍ରହଣ କରିବା ନିମିତ୍ତ ପ୍ରସ୍ତୁତ ହୋଇପାରୁ, ଏବଂ ଆମେ ସେ ସବୁକୁ ଗ୍ରହଣ କରିବା ନିମିତ୍ତ ପ୍ରସ୍ତୁତ ହୋଇପାରୁ। ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ଆମ୍ଭେମାନେ ତାହା ହିଁ ହେବାକୁ ଚାହୁଁ। ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ଆମ୍ଭେମାନେ ତାହା ହିଁ ହେବାକୁ ଚାହୁଁ। ମା।
ଶ୍ରୀଅରବିନ୍ଦ ଶରଣଂ ମମ, ଶ୍ରୀ ମାତା ଶରଣଂ ମମ। ସମସ୍ତ ଅପା ଭାଇ ମାନଙ୍କୁ ମୋର ପ୍ରଣାମ। ଦୁର୍ଗା ସ୍ତୋତ୍ର। ମାତଃ ଦୁର୍ଗେ ସିଂହ ବାହିନୀ ସର୍ବଶକ୍ତି ଦାୟିନୀ, ମାତଃ ଶିବପ୍ରିୟେ, ତୋର ଶକ୍ତ୍ୟଂଶ ଜାତ ଆମ୍ଭେମାନେ ଭାରତ ବର୍ଷର ଯୁବକ ଗଣ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ, ଶୁଣ ମାତ, ଏଇ ଭାରତ ବର୍ଷେ ପ୍ରକାଶ ହୁଅ। ମାତ ଦୁର୍ଗେ ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର ହିଁ କାର୍ଯ୍ୟ କରି ତୋର ଆନନ୍ଦ ଧାମରେ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋହରି କାର୍ଯ୍ୟରେ ହିଁ ଆମ୍ଭେମାନେ ବ୍ରତୀ। ଶୁଣ ମାତ, ଏଇ ଭାରତ ବର୍ଷେ ଆବିର୍ଭୂତ ହୁଅ। ମାତ ଦୁର୍ଗେ ସିଂହ ବାହିନୀ ତ୍ରିଶୂଳ ଧାରିଣୀ ବର୍ମ ଆବୃତ ସୁନ୍ଦର ଶରୀରେ ମାତ ଜୟଦାୟିନୀ, ତୋ ପ୍ରତୀକ୍ଷାରେ ଭାରତ ରହିଅଛି। ତୋର ସେ ମଙ୍ଗଳମୟୀ ମୂର୍ତ୍ତି ଦେଖିବାକୁ ଉତ୍ସୁକ। ଶୁଣ ମାତ, ଏଇ ଭାରତ ବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତଃ ଦୁର୍ଗେ ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମେ ସୌମ୍ୟ ରୌଦ୍ର ରୂପିଣୀ, ଜୀବନ ସଂଗ୍ରାମେ ଭାରତ ସଂଗ୍ରାମେ ତୋର ପ୍ରେରିତ ଯୋଦ୍ଧା ଆମ୍ଭେମାନେ। ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ, ଦିଅ ମା ହୃଦୟରେ ବୁଦ୍ଧିରେ ଦେବଚରିତ୍ର ଦେବଜ୍ଞାନ। ମାତଃ ଦୁର୍ଗେ ଜଗତ ଶ୍ରେଷ୍ଠ ଭାରତ ଜାତି ନିବିଡ଼ ତିମିରରେ ଆଚ୍ଛନ୍ନ ଥିଲା, ତୁହି ମାତ ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଛୁ। ତୋର ସ୍ୱର୍ଗୀୟ ଶରୀରର ତିମିର ବିନାଶିନୀ ଆଭାରେ ଉଷାର ପ୍ରକାଶ ହେଲା। ଆଲୋକ ବିସ୍ତାର କର ମାତ, ତିମିର ବିନାଶ କର। ମାତଃ ଦୁର୍ଗେ ଶ୍ୟାମଳା ସର୍ବ ସୌନ୍ଦର୍ଯ୍ୟ ଅଳଙ୍କୃତା, ଜ୍ଞାନ ପ୍ରେମ ଶକ୍ତିର ଆଧାର ଭାରତ ଭୂମି ତୋର ବିଭୂତି ଆଜି ପର୍ଯ୍ୟନ୍ତ ଶକ୍ତି ସଂହରଣରେ ଆତ୍ମଗୋପନ କରିଥିଲା। ଆଗତ ସେହି ଯୁଗ, ଆଗତ ସେହି ଦିନ, ଯେତେବେଳେ ସମଗ୍ର ବିଶ୍ୱର ଭାର ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି। ଆସ ମାତଃ, ପ୍ରକାଶ ହୁଅ। ମାତ ଦୁର୍ଗେ ତୋର ସନ୍ତାନ ଆମ୍ଭେମାନେ ତୋ ପ୍ରସାଦରେ ତୋ ପ୍ରଭାବରେ ମହତ କାର୍ଯ୍ୟ ମହତ ଭାବରେ ଉପଯୁକ୍ତ ହେଉ। ହେ ମାତ, ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମାତଃ ଦୁର୍ଗେ କାଳୀ ରୂପିଣୀ ନିର୍ମୁଣ୍ଡ ମାଳିନୀ ଦିଗମ୍ବରେ କୃପାଣ ପାଣି ଦେବୀ ଅସୁର ବିନାଶିନୀ, କ୍ରୂର ନିନାଦରେ ଅନ୍ତସ୍ଥ ରିପୁ ବିନାଶ କର। ଗୋଟିଏ ବି ଯେପରି ଆମ୍ଭମାନଙ୍କ ମଧ୍ୟରେ ଜୀବିତ ରହି ନପାରେ, ବିମଳ ନିର୍ମଳ ଯେପରି ହେଉ, ଏହି ପ୍ରାର୍ଥନା ମାତ ପ୍ରକାଶ ହୁଅ। ମାତଃ ଦୁର୍ଗେ ସ୍ୱାର୍ଥ ଭୟ କ୍ଷୁଦ୍ର ସାଧରେ ମ୍ରିୟମାଣ ଭାରତ ଆମ୍ଭମାନଙ୍କୁ ମହତ କର, ମହତ ପ୍ରୟାସୀ କର, ଉଦାର ଚେତା କର, ସତ୍ୟ ସଂକଳ୍ପ କର, ଯେପରି ଆଉ ଅଳ୍ପବାସୀ ନିଶ୍ଚେଷ୍ଟ ଅଳସ ଭୟଭୀତ ନ ହେଉ। ମାତ ଦୁର୍ଗେ ଯୋଗ ଶକ୍ତି ବିସ୍ତାର କର। ଆମେ ହିଁ ତୋର ପ୍ରିୟ ଆର୍ଯ୍ୟ ସନ୍ତାନ। ଆମ୍ଭମାନଙ୍କ ମଧ୍ୟରେ ଲୁପ୍ତ ଶିକ୍ଷା, ଚରିତ୍ର, ମେଧା ଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟ ଜ୍ଞାନ ବିକାଶ କରି ଜଗତରେ ବିତରଣ କର। ମାନବ ସହାୟ ଦୁର୍ଗତି ନାଶିନୀ ଜଗଦମ୍ବେ ପ୍ରକାଶ ହୁଅ। ମାତଃ ଦୁର୍ଗେ ଅନ୍ତଃ ରିପୁ ସଂହାର କରି ବାହାରର ବାଧା ବିଘ୍ନ ନିର୍ମୂଳ କର। ବଳଶାଳୀ ପରାକ୍ରମୀ ଉନ୍ନତ ଆର୍ଯ୍ୟ ଜାତି ଭାରତର ପବିତ୍ର କାନନେ, ଉର୍ବର କ୍ଷେତ୍ରେ, ଗଗନ ସହସ୍ର ପର୍ବତ ତଳେ, ପୂତ ସଲିଳା ନଦୀ ତୀରେ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ, ଜ୍ଞାନରେ ଶ୍ରେଷ୍ଠ ହୋଇ ନିବାସ କରୁ। ମାତୃଚରଣରେ ଏହା ହିଁ ପ୍ରାର୍ଥନା, ପ୍ରକାଶ ହୁଅ।
ମାତ ଦୁର୍ଗେ, ଆମ୍ଭମାନଙ୍କ ମଧ୍ୟରେ ଯୋଗ ବଳରେ ପ୍ରବେଶ କର। ଆମ୍ଭେମାନେ ହୋଇ ଉଠିବୁ ତୋର ଯନ୍ତ୍ର, ଅଶୁଭ ବିନାଶୀ ତରବାରୀ, ଅଜ୍ଞାନ ତିମିର ବିନାଶୀ ପ୍ରଦୀପ। ଭାରତର ଯୁବଗଣଙ୍କର ଏହି ବାସନା ପୂର୍ଣ୍ଣ କର। ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ, ଅଶୁଭ ହନ୍ତ୍ରୀ ହୋଇ ତରବାରୀ ଘୁରାଅ, ଜ୍ଞାନ ଦୀପ୍ତି ପ୍ରକାଶିନୀ ହୋଇ ପ୍ରଦୀପ ଧର, ପ୍ରକାଶ ହୁଅ। ମାତଃ ଦୁର୍ଗେ, ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ଶ୍ରଦ୍ଧା ଭକ୍ତି ପ୍ରେମର ଡୋରରେ ବାନ୍ଧି ରଖିବୁ। ଆସ ମାତ, ଆମ୍ଭମାନଙ୍କର ମନ ପ୍ରାଣ ଶରୀରରେ ପ୍ରକାଶ ହୁଅ। ବୀର ମାର୍ଗ ପ୍ରଦର୍ଶନୀ ଆସ, ଆଉ ବିସର୍ଜନ କରିବୁ ନାହିଁ। ଆମ୍ଭମାନଙ୍କର ସମଗ୍ର ଜୀବନ ହେଉ ନିରବଚ୍ଛିନ୍ନ ଦୁର୍ଗା ପୂଜା। ଆମ୍ଭମାନଙ୍କର ସକଳ କାର୍ଯ୍ୟ ଅବିରତ ପବିତ୍ର ପ୍ରେମମୟ ଶକ୍ତିମୟ ମାତୃ ସେବା ବ୍ରତ ହେଉ। ଏହା ହିଁ ପ୍ରାର୍ଥନା ମାତ। ଭାରତରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ବନ୍ଦେ ମାତରମ୍।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ଏଇ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ମାତୃ ସନ୍ତାନ ମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ମାଙ୍କ ପାଖରେ ଆଜି ଏଇ ମାତୃବନ୍ଦନାଟିକୁ ନିବେଦନ କରି ଆରମ୍ଭ କରୁଛି। କରୁଣାମୟୀ ମାଗୋ ଆଶିଷର ଧାରା, କରୁଣାମୟୀ ମାଗୋ ଆଶିଷର ଧାରା, ବରସି ଯା ମା ଭିଜାଇ ଦେ ମା, ବରସି ଯା ମା ଭିଜାଇ ଦେ ମା, ହୁଏ ଆତ୍ମହରା, ହୁଏ ଆତ୍ମହରା। କରୁଣାମୟୀ ମାଗୋ ଆଶିଷର ଧାରା। ଏ ମରୁବାଲିରେ ବସି ଡାକୁଛି ଆକୁଳେ, ବରସି ଆଶିଷ ବାରି ଦୁଃଖ ବାଲି ଧୁଏ ମା। ଏ ମରୁବାଲିରେ ବସି ଡାକୁଛି ଆକୁଳେ, ବରସି ଆଶିଷ ବାରି ଦୁଃଖ ବାଲି ଧୁଏ ମା। ହସ ଫୁଟୁ ଦୁଃଖ ତୁଟୁ, ହସ ଫୁଟୁ ଦୁଃଖ ତୁଟୁ, ହୁଏ ଆତ୍ମହରା, ହୁଏ ଆତ୍ମହରା। କରୁଣାମୟୀ ମାଗୋ ଆଶିଷର ଧାରା, କରୁଣାମୟୀ ମାଗୋ ଆଶିଷର ଧାରା। ତୁ ହିଁ ମାତା ଜଗତ ମାତା ଜଗତ ଜନନୀ, ତୋର ପାଦେ ମଥା ମୋର ଯାଏ ନଇଁ ନଇଁ। ମୁଁ ଖାଲି ହାତ ପାତି, ମୁଁ ଖାଲି ହାତ ପାତି, ଚାହେଁ ତୋତେ ପରା, ଚାହେଁ ତୋତେ ପରା। କରୁଣାମୟୀ ମାଗୋ ଆଶିଷର ଧାରା, କରୁଣାମୟୀ ମାଗୋ ଆଶିଷର ଧାରା। ଆନେ ହାତ ପତାଇଲେ ଜଗତ ହସିବ, ତୋତେ ଦୁଃଖ ନ କହିଲେ ହୃଦୟ କାନ୍ଦିବ। ଆନେ ହାତ ପତାଇଲେ ଜଗତ ହସିବ, ତୋତେ ଦୁଃଖ ନ କହିଲେ ହୃଦୟ କାନ୍ଦିବ। ସାହସ ଦେ ମା, ଶକତି ଦେ ମା, ସାହସ ଦେ ମା, ଶକତି ଦେ ମା, ହୁଏ ଆତ୍ମହରା, ହୁଏ ଆତ୍ମହରା। କରୁଣାମୟୀ ମାଗୋ ଆଶିଷର ଧାରା, ବରସି ଯା ମା ଭିଜାଇ ଦେ ମା, ବରସି ଯା ମା ଭିଜାଇ ଦେ ମା, ହୁଏ ଆତ୍ମହରା, ହୁଏ ଆତ୍ମହରା। କରୁଣାମୟୀ ମାଗୋ ଆଶିଷର ଧାରା ମା।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ଆଜିକାର ଅନଲାଇନ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ମାତୃ ସନ୍ତାନ ମାନଙ୍କୁ ମୋର ପ୍ରଣାମ। ବୀର ଭାଇଙ୍କର ସଜେସନ କ୍ରମେ ମୁଁ ନାହିଁ ନାହିଁ କରି ଶେଷରେ ଆଜି ଯୋଗଦାନ କରିଛି। ତାହା ତାଙ୍କ ସହିତ ଥିବା ସମ୍ପର୍କ ପାଇଁ ହିଁ ସମ୍ଭବ ହେଇଛି। ଆମେ ବିଷୟବସ୍ତୁକୁ ଆସିବା। ଏମ୍.ପି. ପଣ୍ଡିତ ତାଙ୍କର ଗୋଟେ ଲେଖାରେ ପ୍ରକାଶ କରିଛନ୍ତି, ଯଦି ସମଗ୍ର ଶ୍ରୀଅରବିନ୍ଦଙ୍କ ଯୋଗକୁ ଗୋଟିଏ ବାକ୍ୟରେ ଯଦି ପ୍ରକାଶ କରାଯାଏ, ତାହେଲେ ସେହି ବାକ୍ୟଟି ହେବ ଓପନ ଟୁ the ମଦର, ନିଜକୁ ମାଙ୍କ ପ୍ରତି ଉନ୍ମୀଳିତ କର। ତେବେ ଏ ଖୋଲିଦେବାର ଉପାୟ କଣ? ନିଜକୁ ଖୋଲିଦେବା ଆମେ କାହାକୁ କହିବା? ତାର ଉତ୍ତର ହେଉଛି, ମାଙ୍କର ଉପସ୍ଥିତି ଓ ଶକ୍ତି ପ୍ରତି ଗ୍ରହଣଶୀଳତା ହେଉଛି ପ୍ରକୃତ ଖୋଲିଦେବା। ମାଙ୍କର ଉପସ୍ଥିତି ଏବଂ ତାଙ୍କର ଶକ୍ତି ପ୍ରତି ଆମେ ଯଦି ପୂର୍ଣ୍ଣ ମାତ୍ରାରେ ଗ୍ରହଣଶୀଳ ହେବା, ତାହେଲେ ତାହା ହିଁ ମାଙ୍କ ପ୍ରତି ଉନ୍ମୀଳିତ ହେବା ବା ମାଙ୍କ ପ୍ରତି ଖୋଲିଦେବା ବା ଓପନ ଟୁ the ମଦର। ଏବଂ ମାଙ୍କର ଉପସ୍ଥିତି ଏବଂ ଶକ୍ତିକୁ ଆମେ ବିଶେଷ ଭାବରେ ପାଇଥାଉ ଶ୍ରୀଅରବିନ୍ଦ ପାଠଚକ୍ରରେ। ବର୍ତ୍ତମାନ ଅନଲାଇନ ହେଲା, ତା ପୂର୍ବରୁ ଅଫଲାଇନରେ ଯେତେ ସବୁ ପାଠଚକ୍ର ହେଉଥିଲା, ସମସ୍ତେ ଯେଉଁଦିନ ମା ପାଠଚକ୍ର ଗୃହରେ ସମ୍ମିଳିତ ହେବା, ସେଠି ଯେତେ ଇଣ୍ଟେନ୍ସଲି ବା ଗୋଟେ ଦେହାଂଶ ମଧ୍ୟରେ ଯେତେ ଗଭୀର ଭାବରେ ତାଙ୍କର ଉପସ୍ଥିତିଟା ଅନୁଭବ କରାଯାଏ, ଆମେ ସାଧାରଣ ଜୀବନଯାପନରେ ହାଟରେ, ବାଟରେ, ଘାଟରେ, ରୋଷେଇ ଘରେ, ବଜାରରେ କି କ୍ଲାସରେ ସେତିକି ସମ୍ଭବ ହୁଏ ନାହିଁ ବୋଲି ମୋର ଯାହା ଅଭିଜ୍ଞତା। ହେଲେ ଏଇ ଯୋଉ ପାଠଚକ୍ର, ତାକୁ ଇଂରାଜୀରେ ଆମେ କହୁ ଷ୍ଟଡି ସର୍କଲ। ଏବଂ ଷ୍ଟଡିର ଅର୍ଥ ହେଲା ଅଧ୍ୟୟନ, ଏବଂ ଅଧ୍ୟୟନର ଅର୍ଥ ହେଲା ପଠନ, ଶ୍ରବଣ, ମନନ, ଚିନ୍ତନ, ଗ୍ରହଣ। ଖାଲି ପାଠ ହେଲା, ଖାଲି ପାଠ ପଢିଦେବା, ସେତିକିରେ ଷ୍ଟଡି ସରିଯାଏ ନାହିଁ ବା ଆମର ଏଇ ଯୋଉ ପାଠଚକ୍ର କଥା କୁହାହେଇଛି। ତେଣୁକରି ପ୍ରତ୍ୟେକ ଷ୍ଟଡି ସର୍କଲ ବା ପାଠଚକ୍ରର ଏଇ କେତେ ଗୋଟି କାର୍ଯ୍ୟ ନିହାତି ରହିବା ଆବଶ୍ୟକ: ପଠନ, ଶ୍ରବଣ, ମନନ, ଚିନ୍ତନ ଏବଂ ଗ୍ରହଣ। ଏଇଥିପାଇଁ ଆମକୁ ବେଶୀ ନିର୍ଭର କରିବାକୁ ପଡ଼େ ପରମ ପ୍ରଭୁଙ୍କର କୃପା ଉପରେ, ମାଙ୍କର କୃପା ଉପରେ। ଥରେ ଗୋଟେ ଷ୍ଟଡି ଗ୍ରୁପ ପାଇଁ ମାଙ୍କର ଗୋଟେ ମେସେଜ ମଗା ହେଇଥିଲା, ମାନେ ଗୋଟେ କ୍ଲାସ କହନ୍ତୁ, ଷ୍ଟଡି ଗ୍ରୁପ, ଯାହାକୁ ଆମେ ପାଠଚକ୍ର ବୋଲି କହିପାରିବା କି ଗୋଟେ ଯେକୌଣସି ପ୍ରକାରେ ପ୍ରଭୁ ଏବଂ ମାଙ୍କର ଦର୍ଶନକୁ ଅଧ୍ୟୟନ କରିବା ପାଇଁ ଯୋଉ ଗୋଟେ ଦଳ ହେଇଥାଉ ଆମେ, ସେଥିରେ ମା ଲେଖିଲେ, ଗୋଟିଏ ଷ୍ଟଡି ଗ୍ରୁପ ବା ପାଠଚକ୍ର ପାଇଁ ପ୍ରଥମ ଆବଶ୍ୟକତା ହେଉଛି ଏ ପ୍ରେୟାର, ଗୋଟେ ପ୍ରାର୍ଥନା। କଣ ସେ ପ୍ରାର୍ଥନା?
Om Sri Aurobindo Mira, Om Sri Aurobindo Mother, grant us your help in our endeavor to understand your teaching. ଆମକୁ ଏହା ମଞ୍ଜୁର କର ଯେ ବା ଆମକୁ ଏହିପରି କୃପା କର ଯେ ତୁମ୍ଭର ଶିକ୍ଷାକୁ ଯୋଉ ଆମେ ବୁଝିବା ପାଇଁ, ଅଧ୍ୟୟନ କରିବା ପାଇଁ ଚେଷ୍ଟା କରୁଛୁ, ସେଠିରେ ଯେମିତି ସଫଳ ହେବ। ଏବଂ ପ୍ରଭୁଙ୍କର ହଉ କି ମାଙ୍କର ହଉ, ତାଙ୍କର ଯାହା ଲେଖିଛନ୍ତି ଯଥାର୍ଥ ଭାବରେ ବୁଝିବା ପାଇଁ ହେଲେ ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ତାଙ୍କର କୃପା ହିଁ ଆବଶ୍ୟକ। ଅନ୍ୟ ଗୋଟେ ଗପ ପଢିବା, ଗୋଟେ ନୋଭେଲ ପଢିବା, ଗୋଟେ କାବ୍ୟ ପଢିବା, ଗୋଟେ କବିତା ପଢିବା ଏବଂ ମା ଶ୍ରୀଅରବିନ୍ଦଙ୍କର ବିଶେଷତଃ ତାଙ୍କର ଦର୍ଶନ ପଢିବା, ୟା ଭିତରେ ବହୁତ ପାର୍ଥକ୍ୟ ଅଛି। ଏବଂ ସେଇଥିପାଇଁ ଆମେ ଯେତେବେଳେ ପ୍ରଥମେ ଗୋଟିଏ ପାଠଚକ୍ର ଆରମ୍ଭ କରୁଛୁ, ସର୍ବପ୍ରଥମ କାର୍ଯ୍ୟ ହେଲା ଆମର ପ୍ରାର୍ଥନା। ହେ ପରମ ପ୍ରଭୁ ଶ୍ରୀଅରବିନ୍ଦ, ହେ ମା, ଆମେ ଯୋଉ ତୁମର ଶିକ୍ଷାକୁ ବୁଝିବା ପାଇଁ ଚେଷ୍ଟା କରୁଅଛୁ, ସେଇଥିପାଇଁ ଆମକୁ କୃପା କର, ଆମକୁ ତୁମର ସାହାଯ୍ୟ ମଞ୍ଜୁର କର। ତୁମର ସାହାଯ୍ୟ ବିନା ତାହା କଦାପି ସମ୍ଭବ ହେବ ନାହିଁ। ତେଣୁ ସେ ସ୍ପେସିଆଲିଷ୍ଟ କହିଲେ ଯେ "This is it not the meeting of a group." ଏହା ଗୋଟେ ଦଳର ସଭା ନୁହେଁ। ଏଇ ଯେ ଆମେ ପାଠଚକ୍ର କରୁଛୁ, କେତେ ଜଣ ବସୁଛୁ, ଏଇଟା କୌଣସି ଗୋଟେ ଦଳର ସଭା ନୁହେଁ, but simply a class for studying Sri Aurobindo's books. ଏହା ହେଉଛି ଏକ ଶ୍ରେଣୀ, କଣ ପାଇଁ ନା ଶ୍ରୀ ଅରବିନ୍ଦଙ୍କର ପୁସ୍ତକ ମାନଙ୍କୁ ଅଧ୍ୟୟନ କରିବା ପାଇଁ। ଆମର ଯୋଉ ଶ୍ରୀଅରବିନ୍ଦ ପାଠଚକ୍ର, ତାହାର ମୂଳ ଉଦ୍ଦେଶ୍ୟ ହେଲା ଶ୍ରୀ ଅରବିନ୍ଦଙ୍କର, ମା ଲେଖିଛନ୍ତି ଏଇଟା, ଶ୍ରୀ ଅରବିନ୍ଦଙ୍କର ପୁସ୍ତକକୁ ଅଧ୍ୟୟନ କରିବା ଏବଂ ଶ୍ରୀ ଅରବିନ୍ଦଙ୍କ ପୁସ୍ତକକୁ ଅଧ୍ୟୟନ କରି ବୁଝିବା ପାଇଁ, ଜାଣିବା ପାଇଁ, ଗ୍ରହଣ କରିବା ପାଇଁ ପ୍ରଥମେ ତାଙ୍କୁ ପ୍ରାର୍ଥନା କରିବା। ସେ ଆମକୁ ସାହାଯ୍ୟ କରିବେ ଏବଂ ବୁଝିପାରିବା ପାଇଁ ଶକ୍ତି ଦେବେ ବା କୃପା କରିବେ। ତାହା ହିଁ ଗୋଟିଏ ଶ୍ରୀଅରବିନ୍ଦ ପାଠଚକ୍ରର ଯଥାର୍ଥ ଉଦ୍ଦେଶ୍ୟ। ହେଲେ ଆମେ ଦେଖିବା ପାଠଚକ୍ର କଣ। ଏଇ ଯୋଉ ଷ୍ଟଡି ଗ୍ରୁପ କୁହନ୍ତୁ, ଷ୍ଟଡି ସର୍କଲ କୁହନ୍ତୁ, ପାଠଚକ୍ର ହଉଛି ଗୋଟିଏ ସାମୂହିକ ଶକ୍ତି। ଆମେ କେତେ ଜଣ ମିଶି ଆସ୍ପୃହା କରୁଛୁ, ବିଶେଷ କରି ଆସ୍ପୃହାଶୀଳ ବ୍ୟକ୍ତିମାନଙ୍କର ଏକାନ୍ତରେ ଏକ ହେଇକି ଯୋଉ ପ୍ରାର୍ଥନା ବା ଯୋଉ ଆସ୍ପୃହା। ତେଣୁକରି ଏଇଟା ଗୋଟିଏ ଶକ୍ତି, ଯୋଉ ଶକ୍ତି କି ସେଇ ଅତିମାନସ ମହାଶକ୍ତିକୁ ଆବାହନ କରୁଛି। ଡିସେଣ୍ଡ, ଅବତରଣ କର। ଯେମିତି କୁହାହେଇଛି, ପୂର୍ଣ୍ଣ ଯୋଗର ଲକ୍ଷ୍ୟ ହେଲା ଅତିମାନସ ଶକ୍ତିକୁ ଅବତରଣ କରିବା, ତାହାରି ସାହାଯ୍ୟରେ ନିଜର ମନ, ପ୍ରାଣ, ଶରୀରକୁ ରୂପାନ୍ତର କରିବା ଏବଂ ଗୋଟେ ଦିବ୍ୟ ଜୀବନ ସ୍ଥାପନ କରିବା ଏଇ ପୃଥିବୀରେ। ପୁଣି ଏଇ ଯୋଉ ଜଡ଼ ଅଛି, ପାର୍ଥିବ ଚେତନା, ସେ ଯୋଉ ଜଡ଼ ଅଛି, ତାକୁ ମଧ୍ୟ ଦିବ୍ୟତାରେ ପ୍ରକାଶ କରିବା। ଜଡ଼ ଦିବ୍ୟ ହବ, ପ୍ରାଣ ଦିବ୍ୟ ହବ, ମନ ଦିବ୍ୟ ହବ ଏବଂ ପୃଥିବୀରେ ସ୍ୱର୍ଗ ରାଜ୍ୟ ପ୍ରତିଷ୍ଠିତ ହବ। ଏହା ହଉଛି ପୂର୍ଣ୍ଣ ଯୋଗର ଲକ୍ଷ୍ୟ। ତେବେ ସେଇଥିପାଇଁ ଆମେ ଯୋଉମାନେ ଶ୍ରୀଅରବିନ୍ଦ ପାଠଚକ୍ର କରୁଛୁ, ସମସ୍ତେ ଆମେ ପ୍ରାର୍ଥନା କରୁଛୁ ଏବଂ ସମସ୍ତେ ଆସ୍ପୃହା କରୁଛୁ ଯେ କିପରି ସେଇ ପରମା ଶକ୍ତି, ଯୋଉ ଟ୍ରୁଥ କନସିୟସନେସ୍, ଅବତରଣ କରୁ ଏବଂ ରୂପାନ୍ତର କରୁ ସବୁ ଚେତନାକୁ। ଏଇଥିପାଇଁ ଗୋଟେ ଜାଗାରେ ଶ୍ରୀ ଅରବିନ୍ଦଙ୍କର ଦି ଏମ୍ ଅଫ ଶ୍ରୀଅରବିନ୍ଦ କହିଲେ ଯେ ଆମର ଏହି ଯୋଗର ଲକ୍ଷ୍ୟ ହେଲା ଡିଭାଇନ ବ୍ଲିସ୍, ଦିବ୍ୟ କୃପା, ଡିଭାଇନ ଜୟ, ଦିବ୍ୟ ଆନନ୍ଦ, ତାହାକୁ ପୃଥିବୀ ପୃଷ୍ଠକୁ ଅବତରଣ କରିବା। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠ ସତ୍ୟ ଚେତନା ଦ୍ୱାରା ପ୍ରତିଷ୍ଠିତ ହେଇନାହିଁ, ସେ ସ୍ଥାୟୀ ହୋଇ ରହିବ ନାହିଁ। ତେଣୁକରି ଶ୍ରୀଅରବିନ୍ଦ ଏକାନ୍ତରେ ସାଧନା କରି ସେଇ ଅତିମାନସ ସତ୍ୟ ଚେତନାକୁ ପ୍ରଥମେ ଅବତରଣ କରେଇଲେ। ଏଇଟା ହଉଛି ବିଜ୍ଞାନମୟ ଚେତନା, ମହର୍ଲୋକ ବୋଲି କୁହାଯାଏ। ତେଣୁକରି ସତ୍ୟ ଚେତନା ଦ୍ୱାରା ପୃଥିବୀ, ସତ୍ୟ ଚେତନା ଯଦି ପୃଥିବୀ ପୃଷ୍ଠରେ ପ୍ରତିଷ୍ଠିତ ନ ହବ, ତାହେଲେ ଡିଭାଇନ ବ୍ଲିସ୍, ଡିଭାଇନ ଜୟ, ସେ ଆନନ୍ଦ ଆଶା କରିବା ବୃଥା। ଏବଂ ସେ ବିଜ୍ଞାନମୟ କୋଷ ପରେ ଆମେ ସମସ୍ତେ ଜାଣୁଛୁ ଯେ ଆନନ୍ଦମୟ କୋଷ ବା ସଚ୍ଚିଦାନନ୍ଦ ଅଛନ୍ତି। ତେଣୁକରି ଏଇ ପାଠଚକ୍ର ହେଉଛି ଗୋଟେ ସାମୂହିକ ଶକ୍ତି, ଯାହାକି ଆସ୍ପୃହା କରେ ସେଇ ମାଙ୍କର ଶକ୍ତିକୁ, ଯାହା ଅବତରଣ କରି ତାଙ୍କର ରୂପାନ୍ତର କ୍ରିୟାରେ ସାହାଯ୍ୟ କରିବ। ଏବଂ ଏହା ହେଉଛି ଏକ କଲେକ୍ଟିଭ ହାରମୋନି। ଶ୍ରୀଅରବିନ୍ଦ ପାଠଚକ୍ର ହେଉଛି ଏକ ସାମୂହିକ ସଙ୍ଗତି, କାରଣ ଆମେ ସମସ୍ତେ ଲକ୍ଷ୍ୟ ଏକ, ଉପାୟ ଏକ। କଣ କଣ ଶ୍ରୀଅରବିନ୍ଦଙ୍କ ଯୋଗର ପ୍ରଥମ ଉପାୟ ବୋଲେ ଆମେ ସେଇ ସେଇ କଥା ହିଁ କହିବା ନା ଆସ୍ପୃହା, ପ୍ରତ୍ୟାଖ୍ୟାନ, ସମର୍ପଣ କହିବା। ଆଉ କାହା ପାଇଁ କିଏ କୋଉ ଉପାୟରେ କରିବ ଯଦିଓ ଅଲଗା, କିନ୍ତୁ ସେ ଜିନିଷଟି ଏକ। ତେଣୁ ଆମ ପରସ୍ପର ତାହା ସଙ୍ଗତି ରକ୍ଷା କରୁଛୁ। ଜଣେ ଯେକୌଣସି ପ୍ରକାର ଯଥାର୍ଥରେ ଆପଣ କୁଆଡ଼େ ଯାଇଥିବେ, କୋଉଠି ଥିବେ, ସିଏ ଜଣେ ଜାଣିଲା ଏ ହେଉଛି ଜଣେ ମାଙ୍କର ସନ୍ତାନ ବା ଅମୁକ ଆସିର ପାଠଚକ୍ର ସହିତ ପାଠଚକ୍ରର ସଭ୍ୟ କି ସଭ୍ୟା, ସମସ୍ତେ ହୃଦୟଙ୍ଗମ କରିଥିବେ, ଅନୁଭବ କରିଥିବେ ପରସ୍ପର ଯୋଉ ପାରସ୍ପରିକତା ଏତେ ଶୀଘ୍ର ବୃଦ୍ଧି ପାଇଯାଏ। କିନ୍ତୁ ଅନ୍ୟ କୌଣସି ଜିନିଷ ହେଇଥିଲେ ଆମେ ସେତିକି ଅନୁଭବ କରୁନା। ତେଣୁ ଶ୍ରୀଅରବିନ୍ଦ ପାଠଚକ୍ର ହେଉଛି ଏକ ସାମୂହିକ ସଙ୍ଗତି, କଲେକ୍ଟିଭ ହାରମୋନି, ପୁଣି ଏକ ସାମୂହିକ ଶକ୍ତି। ଏବଂ ଶ୍ରୀଅରବିନ୍ଦ ପାଠଚକ୍ର ହେଉଛି ପ୍ୟୁରିଫିକେସନର ଗୋଟିଏ ଯଜ୍ଞ, ପବିତ୍ରତାର ଏକ ଯଜ୍ଞ। ନିଜକୁ ପ୍ୟୁରିଫାଏ କରିବା ପାଇଁ, ନିଜକୁ ପବିତ୍ର କରିବା ପାଇଁ ଏହା ଏକାନ୍ତ ଆବଶ୍ୟକ। ଲେଟର୍ସ ଅନ୍ ଯୋଗରେ ଶ୍ରୀଅରବିନ୍ଦ ଲେଖିଲେ, "Purification and consecration are two great necessities of sadhana." ପବିତ୍ରୀକରଣ ଏବଂ ଆତ୍ମୋତ୍ସର୍ଗ, ଏହା ହେଉଛି ସାଧନାର ସବୁଠୁ ବିଶେଷ ଆବଶ୍ୟକ ଜିନିଷ। Purification and consecration are two great necessities of sadhana. Those who have experiences before purification run a great risk. କିନ୍ତୁ ଯେଉଁମାନଙ୍କର ଶରୀର, ମନ, ପ୍ରାଣ ପବିତ୍ର ହେଇନାହିଁ, ଇମ୍ପ୍ୟୁର ଅଛି, କିନ୍ତୁ କୌଣସି ଗୋଟେ ପ୍ରକାର ଯଦି ଅଭିଜ୍ଞତା ଗୋଟେ କିଛି ହାସଲ କରିଗଲେ, ତାହେଲେ ବିପଦ ଅଛି। "It runs a great risk" ଲେଖିଲେ, ମାନେ ତାର ଗୋଟେ ବିପଦ ଅଛି। ଏବଂ ଅନେକ ସିଦ୍ଧମାନଙ୍କର ବିଭିନ୍ନ କାର୍ଯ୍ୟକଳାପ, ତାଙ୍କର ଶିଷ୍ୟମାନଙ୍କୁ ନେଇକରି ବିଭିନ୍ନ କାର୍ଯ୍ୟକଳାପକୁ ଅନୁଧ୍ୟାନ କଲେ ଆମେ ସେ କଥା ଜାଣିପାରିବା। ତେଣୁ ପ୍ରଭୁ ଲେଖିଲେ, ଫାଷ୍ଟ ପ୍ୟୁରିଫିକେସନ ଆଣ୍ଡ କନସକ୍ରେସନ ନିହାତି ଆବଶ୍ୟକ। ତାପରେ ଆପଣମାନେ ଯାହା ଅଭିଜ୍ଞତା ହାସଲ କରନ୍ତୁ, ଯାହା ରିଏଲାଇଜ କରନ୍ତୁ ବା ଉପଲବ୍ଧି କରନ୍ତୁ, ତାହା ଠିକ ଭାବରେ ପରିଚାଳିତ ହେବ। ଏବଂ ପ୍ୟୁରିଫିକେସନ ପାଇଁ କଣ ଆମକୁ ବିଶେଷ ସାହାଯ୍ୟ କରେ? The most important thing for the purification of the heart is an absolute sincerity. ହୃଦୟର ପବିତ୍ରୀକରଣ ପାଇଁ ସବୁଠାରୁ ବିଶେଷ ଆବଶ୍ୟକ ହେଉଛି ସିନସିୟରିଟି, ନିଷ୍ଠା। ମାଙ୍କର ଯୋଉ 10ଟି ଗୁଣ ଅଛି, 12ଟି ଗୁଣ ଅଛି, ତା ଭିତରେ ନମ୍ବର 1ରେ ବୋଧେ ପ୍ରାୟ ଆସେ ସିନସିୟରିଟି। ଏହା ଏକାନ୍ତ ଆବଶ୍ୟକ, ଯାହା ଆମେ ଶ୍ରୀଅରବିନ୍ଦ ପାଠଚକ୍ରରେ ପାଇବା। ପୁଣି ଏହା ହେଉଛି ଆତ୍ମ ଆବିଷ୍କାରର ଏକ ଯାତ୍ରା, ଜର୍ଣ୍ଣି ଅଫ ସେଲ୍ଫ ଡିସ୍କଭରି। ଶ୍ରୀଅରବିନ୍ଦ ପାଠଚକ୍ରରେ ଫାଷ୍ଟ ଯେମିତି ମା କହିଲେ ଶିକ୍ଷା ବହିରେ, "Know thyself, control thyself, make thyself." ନିଜକୁ ଜାଣ, ତାପରେ ନିୟନ୍ତ୍ରଣ କର ଏବଂ ଠିକ ଜୀବନ ବଞ୍ଚ। ତୁମେ କାହିଁକି ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଛ? ତେଣୁକରି ଏଇ ଯୋଉ ଜିନିଷ ଯେତେବେଳେ ମା ଶ୍ରୀଅରବିନ୍ଦଙ୍କ ସଂସ୍ପର୍ଶରେ ଆସିଲୁ, ତାଙ୍କର ସାହିତ୍ୟ ଅଧ୍ୟୟନ କଲୁ, ଫାଷ୍ଟ ନିଜକୁ ଆବିଷ୍କାର କରିବା, ଜର୍ଣ୍ଣି ଅଫ ସେଲ୍ଫ ଡିସ୍କଭରି, ଆତ୍ମ ଆବିଷ୍କାର। ମୁଁ କିଏ? ଆମେ ଶରୀର ନହୁ, ଆମେ ପ୍ରାଣ ନହୁ, ଆମେ ମନ ନହୁ, ଆମେ ହେଉଛି ଆତ୍ମା, ଅନ୍ତରାତ୍ମା, ଯାହା ପରମାତ୍ମାଙ୍କର ଏକ ଅଂଶ। ପ୍ରତ୍ୟେକ ସତ୍ତା ଭିତରେ ରହି ତାହାକୁ ଜନ୍ମ ପରେ ଜନ୍ମ ବିଭିନ୍ନ ଅଭିଜ୍ଞତା ନେଇ ଶେଷରେ ଦିବ୍ୟ ବା ସେଇ ଭଗବାନଙ୍କ ସହିତ ଏକ କରିଦେବ, ଏକ ଭଗବାନ ହେଇଯିବ। ଏବଂ ସେଇଥିପାଇଁ ସେ ଯୋଉ ଅନ୍ତରାତ୍ମା, ଯାହାକୁ ଶ୍ରୀଅରବିନ୍ଦ ନାଁ ଦେଇଛନ୍ତି ଚୈତ୍ୟ ସତ୍ତା, ତାହାକୁ ଆବିଷ୍କାର କରିବା ପାଇଁ ଏଇ ଶ୍ରୀଅରବିନ୍ଦ ପାଠଚକ୍ର ଆମକୁ ସାହାଯ୍ୟ କରିଥାଏ। ଏବଂ କେତେ ଜଣ କହନ୍ତି, ଯେଉଁଦିନ ଆମେ ନିଜର ଚୈତ୍ୟ ସତ୍ତାକୁ ଆବିଷ୍କାର କରିବା ଏବଂ ଚୈତ୍ୟ ସତ୍ତା ଦ୍ୱାରା ମନ, ପ୍ରାଣ, ଶରୀର ପରିଚାଳିତ ହେବେ, ସେହିଦିନ ଯଥାର୍ଥରେ ଶ୍ରୀ ଅରବିନ୍ଦଙ୍କର ଯୁଗ ଆରମ୍ଭ ହେବ। ଏହା ପୂର୍ବରୁ ଆମେ କିଏ କହିଲା ଭଳିଆ ଖାଲି କିଣ୍ଡର ଗାର୍ଡେନ ହଉ, ନର୍ସରୀ ହଉ, ସେଇ କ୍ଲାସରେ ହିଁ ଅଛୁ, ଯେ ପର୍ଯ୍ୟନ୍ତ ସତ୍ୟ ସତ୍ତା ଆବିଷ୍କୃତ ନ ହେଇଛି, ଯାହାକି ଆମର ଆତ୍ମାର ଏକ ଡାଇନାମିକ ପାର୍ଟ, ଏକ ଗତିଶୀଳ ଅଂଶ, ଯାହାକି ମନ, ପ୍ରାଣ, ଶରୀର ସାହାଯ୍ୟରେ ବିଭିନ୍ନ ଅଭିଜ୍ଞତା ହାସଲ କରିବ ଏବଂ ଏକ ସାଇକିକ୍ ଇଣ୍ଡିଭିଜୁଆଲିଟି, ବ୍ୟକ୍ତିତ୍ୱ, ଗୋଟେ ଚୈତ୍ୟ ବ୍ୟକ୍ତିତ୍ୱ ସୃଷ୍ଟି କରିବ, ଯୋଉ ଚୈତ୍ୟ ବ୍ୟକ୍ତିତ୍ୱ ଆମକୁ ସୁପ୍ରାମେଣ୍ଟାଲାଇଜେସନ ବା ୟୁନିଭର୍ସାଲାଇଜେସନ ଆଡ଼କୁ ଯିବା ପାଇଁ ସାହାଯ୍ୟ କରିବ। ତେଣୁ ଆମକୁ ନିଜର ଅନ୍ତରାତ୍ମାକୁ ଆବିଷ୍କାର କରିବା ପାଇଁ କିଏ ସାହାଯ୍ୟ କରେ? ଶ୍ରୀଅରବିନ୍ଦ ପାଠଚକ୍ର। ଶ୍ରୀଅରବିନ୍ଦ ପାଠଚକ୍ର ହେଉଛି ଏକ ଉପାୟ, ଏକ ମାଧ୍ୟମ, ଯାହା ହେଲ୍ପ, ଆମକୁ ସାହାଯ୍ୟ କରେ ଫର ସେଲ୍ଫ ଡିସ୍କଭରି, ଆତ୍ମ ଆବିଷ୍କାର। ଏହା ହେଉଛି journey of collective discipline and adventure to unknown territories. ଆମେ ଯେଉଁମାନେ ଶ୍ରୀଅରବିନ୍ଦ ପାଠଚକ୍ର ବା ମା ଶ୍ରୀଅରବିନ୍ଦକୁ ଗ୍ରହଣ କରିନେଇଛୁ, ବିଶ୍ୱାସ କରୁଛୁ, ତାକୁ ଜାଣୁଛୁ, ଅନ୍ୟ କାହାକୁ ଯଦି ଆପଣ କହିଦେବେ ଏଇ ଯୁଗ ଆସିବ, ମଣିଷ ଅମର ହବ, କହିବେ କଣ ବୋକାଟା କିରେ, ଏ ପର୍ଯ୍ୟନ୍ତ କେହି ଅମର ହେଲାନି, କାହିଁ ଗୋଟେ ଦେଖେଇଲୁ ଅମର ପୁରୁଷଟେ, ଆମକୁ ସମସ୍ତେ ହସିବେ। ଯେଉଁମାନେ ଜାଣିନାହାନ୍ତି ଏ ବିଷୟରେ, ସେମାନଙ୍କ ପାଇଁ ଆମେ ଯାହା ବୁଝୁଛୁ ବା ହେବ ବୋଲି କହୁଛୁ ବା ବିଶ୍ୱାସ ବି କରୁଛୁ, ତାଙ୍କ ପାଇଁ କିଛି ନୁହେଁ, କେବଳ ପାଗଳର ପ୍ରଳାପ ଭଳି ସେମାନେ ଗ୍ରହଣ କରିବେ। କିନ୍ତୁ ଏହା ହେଉଛି ଆମର ଏକ ସାମୂହିକ ଶୃଙ୍ଖଳା, ଯାହା ଏକ ଅଜ୍ଞାନ ରାଜ୍ୟକୁ ଆମକୁ ନେଇଯିବ, ଅଜ୍ଞାତ ରାଜ୍ୟକୁ ନେଇଯିବ, ଅନନୋନ୍ ଟେରିଟୋରିଜ। ସେ ଅଜ୍ଞାତ ରାଜ୍ୟ କଣ ନା, ଯେତେବେଳେ ଚେତନା ପରେ ଚେତନାର ଅଗ୍ରଗତି ହେବ, ଆମର ଚେତନାର ପରିବର୍ତ୍ତନ ହେବ, ଆମର ରାଜ୍ୟ ବଦଳିଯିବ। ଶାରୀରିକ ଚେତନାରେ ଥିଲାବେଳେ ଯୋଉ ପ୍ରକାର ଜୀବନ ବଞ୍ଚିବା, ପ୍ରାଣିକ ଚେତନାରେ ଯଦି ଆପଣ ଜୀବନ ବଞ୍ଚିବେ, ସେ ଜୀବନଟା ଅନ୍ୟ ପ୍ରକାର ହେବ। ସେ ଯଦି ଗୋଟେ ମାନସିକ ଚେତନା ସ୍ତରରେ ଯଦି ଆମେ ସେଇ ଜୀବନ ବଞ୍ଚିବା, ତାହା ଅନ୍ୟ ପ୍ରକାର ହେବ। ପୁଣି ଚୈତ୍ୟ ଚେତନାରେ ଥିଲା ବେଳକୁ ସେ ଆହୁରି ଚମତ୍କାର ହେଇ ଉଠିବ। ତେଣୁ ଯୋଉ ଅଜ୍ଞାନ ରାଜ୍ୟ ସବୁ ଅଛି, ଯୋଉ ଅଜ୍ଞାନ ସ୍ତର ସବୁ ଅଛି, ଲେଭେଲ ସବୁ ଅଛି ଏ ସଂସାରରେ, ମା କହିଲେ ହଜାର ହଜାର ରାଜ୍ୟ ଅଛି, ଭୁବନ ପରେ ଭୁବନ, କେତେ କେତେ ଭୁବନ ଅଛି, କେତେଟା ପ୍ରକାଶିତ ହେଇଛି, କେତେଟା ପ୍ରକାଶିତ ହେଇନାହିଁ। ସେ ଦିଗକୁ ଗୋଟେ ସାମୂହିକ ଶୃଙ୍ଖଳା ସହିତ ଆମକୁ ନେଇଯାଉଛି ଗୋଟେ ଅଜ୍ଞାତ ରାଜ୍ୟକୁ। ଯେକୌଣସି ଗୋଟେ କାର୍ଯ୍ୟ କରନ୍ତୁ, ଆପଣ ନିଜେ ପ୍ରାକ୍ଟିସ କରିପାରନ୍ତି। ଶରୀର ଚେତନାରେ ଯଦି କରିବେ, ତାହା ଯାହା ହବ, ଯୋଉ ଫଳ ଦେବ, ପ୍ରାଣିକ ଚେତନାରେ କଲେ ତାରୁ ଅଲଗା ହବ, ମାନସିକ ଚେତନାରେ ସେଇ କାର୍ଯ୍ୟଟି କଲେ ତାଠୁ ଅଲଗା ହବ, ପୁଣି ଚୈତ୍ୟ ଚେତନାର ସହିତ ବା ଭଗବାନ ବା ମାଙ୍କ ସହିତ ଯୁକ୍ତ ହେଇକି ଯଦି ସେଇ କାର୍ଯ୍ୟ କରିବେ, ତାର ପରିଣାମ ଅଲଗା ହବ, ତାର ଫଳ ଅଲଗା ହବ। ଏନି ୱାର୍କ, ସାଂସାରିକ କାମ ହଉ କି ଆପଣଙ୍କର ଯେକୌଣସି ଧାର୍ମିକ କାମ ହଉ କି ଆମର ଆଧ୍ୟାତ୍ମିକ କାମ ହଉ, ଯାହା ହଉ। ତେଣୁ ଏଇ ଶ୍ରୀଅରବିନ୍ଦ ପାଠଚକ୍ର ହେଉଛି ଆମର ସମସ୍ତ ମାତୃ ସନ୍ତାନ ମାନଙ୍କର ଏକ ସାମୂହିକ ଯାତ୍ରା। କୋଉଠିକି? ଯୋଉ ଅଞ୍ଚଳକୁ ଏପର୍ଯ୍ୟନ୍ତ କେହି ଦେଖି ନାହାନ୍ତି। ତେଣୁକରି ମା କହିଲେ ଏହା ଏକ ଦୁଃସାହସିକ ଅଭିଯାନ। କାଲି କଣ ହବ ମୁଁ କିଛି ଗ୍ୟାରେଣ୍ଟି ଦେଇକରି କହିପାରିବିନି, କିନ୍ତୁ you have to jump, ତମକୁ ଡେଇଁବାକୁ ପଡିବ। ଚିନ୍ତା କରିବେ ନାହିଁ କଣ ହବ କଣ ନ ହବ, ସେ ଭୟର ପ୍ରଶ୍ନ ଉଠୁ ନାହିଁ, କିନ୍ତୁ ଶେଷରେ ବିଜୟ ସୁନିଶ୍ଚିତ। ତେଣୁ ଶ୍ରୀଅରବିନ୍ଦ ପାଠଚକ୍ର ହେଉଛି ଆମମାନଙ୍କ ପାଇଁ ଏକ ସାମୂହିକ ଯାତ୍ରା। ସେହି ଚେତନା ପରେ ଚେତନା ବା ସେଇ ଚୈତ୍ୟ ଜଗତକୁ ଯିବା ପାଇଁ ସେଇ ଆଧ୍ୟାତ୍ମିକ ଜଗତକୁ ଯିବା ପାଇଁ, ସେଇ ଆମର ପୌରାଣିକ ଭାଷାରେ ସେଇ ଗୋଲକ ଧାମ କହ କି ଆଉ କୋଉ ଅନ୍ୟ ଜାଗା କହ, ସେଠିକି ଯିବା ପାଇଁ ଇଏ ହେଉଛି ଗୋଟିଏ ଯାତ୍ରା। ଶ୍ରୀଅରବିନ୍ଦ ହେଉଛି ଏକ ଅଗ୍ନିକୁଣ୍ଡ, ଯଜ୍ଞକୁଣ୍ଡ, a fire of collective aspiration to purify us. ଏହା ଏକ ସାମୂହିକ ଆସ୍ପୃହା ଯାହା ଆମକୁ ପବିତ୍ର କରିବ, ବିଶୁଦ୍ଧ କରିବ। ଅଗ୍ନି ଯେପରି ସୁବର୍ଣ୍ଣକୁ ବିଶୁଦ୍ଧ କରିଦେଇଥାଏ, ପାଠଚକ୍ର ଆମକୁ ବିଶୁଦ୍ଧ କରିବ। ପ୍ରତିଦିନ ମା ଶ୍ରୀ ଅରବିନ୍ଦଙ୍କର ବିଭିନ୍ନ ସାହିତ୍ୟ ଆମେ ପଢିବା, ଶୁଣିବା, ମନନ କରିବା, ଚିନ୍ତନ କରିବା, ଗ୍ରହଣ କରିବା, ଜୀବନ ଯାତ୍ରା ବଦଳିଯିବ, କଥାବାର୍ତ୍ତା ବଦଳିଯିବ, ହାବ ଭାବ ଚାଲି ଚଳନ ବଦଳିଯିବ। କିନ୍ତୁ ଯଥାର୍ଥରେ ଅଧ୍ୟୟନ କରୁଥିଲେ, ଆଉ ଖାଲି ଶୁଣୁଥିବେ, ଘରକୁ ଯାଇକି ଯାହାକୁ ତାହା, ତାହେଲେ ମୁଁ କିଛି କହିପାରିବି ନାହିଁ। ଯଥାର୍ଥରେ ଯଦି ଗୋଟେ ପାଠଚକ୍ରରେ ଯାହା ଅଧ୍ୟୟନ କରାଗଲା, ଗୋଟେ ପେଜ ହଉ କି ଗୋଟେ ପୃଷ୍ଠା, ଗୋଟେ ପାରାଗ୍ରାଫ ହଉ କି ଦିଟା ପାରାଗ୍ରାଫ ହଉ, ଯାହା ହଉ, ତାହାକୁ ଯଦି ଆମେ ଯଥାର୍ଥରେ ଗ୍ରହଣ କରିପାରିବା, ବୁଝିକିରି ମନନ ଚିନ୍ତନ କରିକିରି ଏବଂ ସେଇ ଅନୁସାରେ ଏକ ଜୀବନ ବର୍ତ୍ତିବା ପାଇଁ ଚେଷ୍ଟା କରିବା, ଗୋଟେ ଜୀବନ ବଞ୍ଚିବା, ତାହେଲେ ଆମେମାନେ ଧୀରେ ଧୀରେ ବିଶୁଦ୍ଧ ହେଇ ଉଠିବା। ଆମ ମଧ୍ୟରେ ଥିବା ସବୁ ଖାଦ ଗୁଡ଼ିକ ପୋଡ଼ିଯିବ, ଆମ ଭିତରେ ଥିବା ବିଭିନ୍ନ ଦୁର୍ଗୁଣ ଗୁଡ଼ିକ ତଳେ ଝଡ଼ି ପଡ଼ିବ, ଆମ ଭିତରେ ଥିବା ବିଭିନ୍ନ ନିମ୍ନ ପ୍ରକୃତି ଗୁଡ଼ିକ ଧୀରେ ଧୀରେ ରୂପାନ୍ତର ହେବ, ନହେଲେ ଦୂରେଇ ରହିବ। ରୂପାନ୍ତର ହେବା ପାଇଁ ତ ଆମ ଦ୍ୱାରା ସମ୍ଭବ ନୁହେଁ। ସେଇ ଅତିମାନସ ଶକ୍ତିର ସେଇ ଶକ୍ତି ଅଛି ଯାହାକୁ ଅହଂକୁ ଭଗବାନ ରୂପାନ୍ତର କରିପାରିବ କି ନିମ୍ନ ରାଗ, ହିଂସା, କ୍ରୋଧକୁ ପ୍ରେମରେ ରୂପାନ୍ତର କରିପାରିବ କିମ୍ବା ଅଜ୍ଞାନକୁ ଜ୍ଞାନରେ ରୂପାନ୍ତର କରିପାରିବ। ତାହା ଏ ଯୁଗର ଲକ୍ଷ୍ୟ। କିନ୍ତୁ ବର୍ତ୍ତମାନ ପାଇଁ ପାଠଚକ୍ର ଆମକୁ ଏଇଆ ହିଁ ସାହାଯ୍ୟ କରୁଛି ଯେ ଆମର ଆସ୍ପୃହାର ଅଗ୍ନି ଦ୍ୱାରା ଆମେ ଧୀରେ ଧୀରେ ବିଶୁଦ୍ଧ ହେବାକୁ ଲାଗୁଛୁ, ପବିତ୍ର ହେବାକୁ ଲାଗୁଛୁ। କାହିଁକି ନା without purification, consecration, this sadhana is not possible. ଆପଣ ଯଦି ପିଓର ହେଇନାହାନ୍ତି, ଆପଣଙ୍କର ଯଦି ହୃଦୟରେ ପ୍ୟୁରିଟି ନାହିଁ ପ୍ରତ୍ୟେକ କ୍ଷେତ୍ରରେ, ତାହେଲେ ସାଧନା ସମ୍ଭବ ନୁହେଁ। ଯୋଉ ପବିତ୍ରତା ଆମେ ଏକ ଶ୍ରୀଅରବିନ୍ଦ ପାଠଚକ୍ରରେ ପାଇବା, ତା ବିଷୟରେ ଜାଣିବା, ତାକୁ ଗ୍ରହଣ କରିବା ଏବଂ ନିଜେ ବଞ୍ଚିବା। ଏହା ଏପରି ଏକ ଆନନ୍ଦ, ଶ୍ରୀଅରବିନ୍ଦ ପାଠଚକ୍ର ଏପରି ଏକ ଆନନ୍ଦ that inundates every cell and tissue of our being. ସେହି ଆନନ୍ଦ ଆମର ପ୍ରତ୍ୟେକ ତନ୍ତୁ, ଆମର ପ୍ରତ୍ୟେକ କୋଷାଣୁକୁ ପ୍ଲାବିତ କରିଯାଏ, ଅଭିଭୂତ କରିଯାଏ। କାହିଁକି? ପାଠଚକ୍ର ଯଦି ଅଛି ନାଇଁରେ, ରବିବାର ଦିନ ଆମର 6ରୁ 7 ପାଠଚକ୍ର କି 7ରୁ 8 ପାଠଚକ୍ର କହିଲେ, ଯେଉଁମାନେ ଯଥାର୍ଥରେ ମାତୃ ସନ୍ତାନ ମାନେ ସବୁ କାମ ଦାମ ସାରି ଦେଇକି ଠିକ ସମୟରେ ପାଠଚକ୍ର ଗୃହରେ ହାଜର ହେଇଯିବେ। ବର୍ତ୍ତମାନ ଯୋଉ ଅନଲାଇନର ପାଠଚକ୍ର ଚାଲିଛି, ନିର୍ଦ୍ଧାରିତ ସମୟ ଯଦି ଆସିଗଲା, ଯେତେ କାମ ଥାଉ, ଯାହା ବି ଥାଉ, ସମସ୍ତେ ସେଇ ସମୟରେ ହାଜର ହେଇଯିବେ। କାହିଁକି? କଣ ପାଉଛୁ? ପେଟ ପୁରୁଛି, ମନ ପୁରୁଛି କି ଘରର ଦୁଃଖ କଷ୍ଟ ପଡ଼ିଥିଲେ କୌଣସି ରୋଗୀ ଆରୋଗ୍ୟ ହେଇଯାଉଛି? ନା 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 ନା। ଯଥାର୍ଥ ଆନନ୍ଦ ଯାହା ଏଇ ଯାହା ଯାହା ମୁଁ କହିଲି ତାଠୁ ଉର୍ଦ୍ଧ୍ୱରେ ଅଛି, ତାହା ହିଁ ମିଳେ। ପାଠଚକ୍ରରେ ଆମେ ଯୋଉ ଅଧ୍ୟୟନ କରିବା, ବୁଝିବା, ଶୁଣିବା, ପ୍ରତ୍ୟେକ ଜିନିଷରେ ଏପରି ଏକ ଆନନ୍ଦ ନିହିତ ହେଇକରି ଅଛି। ଆନନ୍ଦର ବିପରୀତ ନାହିଁ। ହୁଏତ ସୁଖର ବିପରୀତ ଦୁଃଖ ଥାଇପାରେ, ନିରାନନ୍ଦ କେବଳ ସାହିତ୍ୟ ପାଇଁ। ଅନୁଭବ ଯୋଉ ଆନନ୍ଦ ଅଛି ତାର ବିପରୀତ ଅନୁଭବ ବୋଧେ ନାହିଁ, ଯେତିକି ମୁଁ ବୁଝୁଛି। ଥାଇପାରେ କୌଣସି ମୁଁ କହିପାରିବି ନାହିଁ। କିନ୍ତୁ ସେଇ ଆନନ୍ଦର, ଯେହେତୁ ଭଗବାନ ଆନନ୍ଦମୟ, ଆଉ ସେଠି ନେଗେଟିଭ କିଛି ନାହିଁ। ଏବଂ ସେଇ ଜିନିଷଟା ଆମେ କୋଉଠୁ ପାଇବା ନା ଶ୍ରୀଅରବିନ୍ଦ ପାଠଚକ୍ରରୁ ପାଇବା। ଯେଉଁ ଆନନ୍ଦ ଆମର ମନ, ପ୍ରାଣ, ଶରୀର ତଥା ଆମର ପ୍ରତି କୋଷାଣୁ, ପ୍ରତି ତନ୍ତୁକୁ ପ୍ଲାବିତ କରିଦିଏ, ଅଭିଭୂତ କରିଦିଏ।
ନହେଲେ ସେ ଶିବଙ୍କର ବାମନା ଭୂତ ଭଳିଆ ଦଳେ ଲୋକ ମା ଶ୍ରୀଅରବିନ୍ଦ, ମା ଶ୍ରୀଅରବିନ୍ଦ, ମା ଶ୍ରୀଅରବିନ୍ଦ ହୁଅନ୍ତେ ନାହିଁ। କିଛି ଯଦି ମିଳନ୍ତା ନାହିଁ, କିଛି ଯଦି ତାଙ୍କର ଅନ୍ତରାତ୍ମା ପାଇଁ ନଥାନ୍ତା, ତାହେଲେ 5-10 ବର୍ଷ ଧରନ୍ତେ, ତାପରେ ପୁଣି ଛାଡ଼ି ଆଉ କୁଆଡ଼େ ପଳାନ୍ତେ। କିନ୍ତୁ ଯେଉଁମାନଙ୍କୁ ମା ଗ୍ରହଣ କରିନେଇଛନ୍ତି ସେମାନେ ଛାଡ଼ି ପାରିବେ ନାହିଁ, ମା ବି ଛାଡ଼ି ପାରିବେ ନାହିଁ, ଆମେ ବି ଛାଡ଼ି ପାରିବୁ ନାହିଁ। ଶ୍ରୀଅରବିନ୍ଦ ପାଠଚକ୍ର ଯୋଉ କାର୍ଯ୍ୟାବଳୀ ଆମେ ଅଛୁ, ଗୋଟେ ପାଠଚକ୍ର ଘରେ ସମ୍ମିଳିତ ହେଉଛୁ, ଅଧ୍ୟୟନ କରୁଛୁ, କି କାହାର ବିଭିନ୍ନ କାର୍ଯ୍ୟ ବି ଅଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବି ଅଛି। ଏଇଟା ଗୋଟେ ତଳ ସ୍ତରରୁ ଆମେ ଆରମ୍ଭ କରିଛୁ, ଗ୍ରାଉଣ୍ଡ ଲେଭେଲରୁ ବୁଲିବା କଥା। ଆମେ ଏଇଟା ଗୋଟେ ଚେଷ୍ଟା, ଏଇଟା ଗୋଟେ କାର୍ଯ୍ୟ, small at ground level but with far reaching consequences for humanity. ଯଦିଓ ପ୍ରଥମେ ଯୋଉ ଆରମ୍ଭ କରିଛୁ ପାଠଚକ୍ର, ଏଇଟା ଛୋଟ, ହଁ କେତେ ଜଣ ମିଶିଲେ, ସୀମାଶ୍ରୀଙ୍କ ବହି ଆଣିଲେ, ପଢିଲେ, ପୁଣି ଘରକୁ ଘରକୁ ପଳେଇଲେ, ହେଇପାରେ। କିନ୍ତୁ ଏହାର ପରିଣାମ ହେଉଛି ରୂପାନ୍ତର। ଏହାର ପରିଣାମ ହେଉଛି ଅତିମାନବ ଜାତିକୁ ସୃଷ୍ଟି କରିବା। ଏହାର ପରିଣାମ ହେଉଛି ଏଇ ମାନବ ସତ୍ତା ପରେ ଏକ ଉଚ୍ଚତର ସତ୍ତା ଆସି ଏଇ ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ ହେବ। ତେଣୁ ଭାଇ ଭଉଣୀମାନେ, ପାଠଚକ୍ର ହେଉଛି ଏପରି ଏକ କାର୍ଯ୍ୟ, ଯଦିଓ ଆରମ୍ଭ ଗୋଟେ ଛୋଟ ପାଠଚକ୍ର ଘରୁ, ଏଇ ମାଟିରୁ ଯଦିଓ ଆରମ୍ଭ, ଏହାର ପରିଣାମ ବହୁ ଦୂର ସୁଦୂର ପର୍ଯ୍ୟନ୍ତ ଲମ୍ବିଛି। କାହା ପାଇଁ? ଫର ହ୍ୟୁମାନିଟି, ମାନବ ସମାଜ ପାଇଁ, କୌଣସି ବ୍ୟକ୍ତି ପାଇଁ ନୁହେଁ, କୌଣସି ଦେଶ ପାଇଁ ନୁହେଁ, ବା ମାନେ କୌଣସି ଟେରିଟୋରି ଭିତରେ, କୌଣସି ଅଞ୍ଚଳ ଭିତରେ ସୀମିତ ନୁହେଁ, ସମଗ୍ର ପୃଥିବୀର ମାନବ ପାଇଁ ହିଁ ଶ୍ରୀଅରବିନ୍ଦ ଏଇଟା କରିଯାଇଛନ୍ତି। ତେଣୁ କୁହାଏ Sri Aurobindo belongs to the future, ଭବିଷ୍ୟତ ପାଇଁ। ସେ କହିନାହାନ୍ତି Sri Aurobindo belongs to India, belongs to Asia, ଏମିତି ନୁହେଁ। ଫର ଦି ହୋଲ ୱାର୍ଲଡ, ସମଗ୍ର ପୃଥିବୀ ପାଇଁ, ସମଗ୍ର ମାନବ ଜାତି ପାଇଁ ସେ ଏହା କହିଯାଇଛନ୍ତି। ତାଙ୍କର ଏଇ ଯୋଉ ପ୍ରଚେଷ୍ଟା, ଆମର ଶ୍ରୀଅରବିନ୍ଦ ପାଠଚକ୍ରରେ ଯୋଉ ଆମେ ଚେଷ୍ଟା କରୁଛୁ, ଏଇ ଯୋଉ ପ୍ରଚେଷ୍ଟା ଯଦିଓ ଛୋଟ, but a big promise for the future. ଭବିଷ୍ୟତ ପାଇଁ କେଡ଼େ ମହାନ ଜିନିଷ ଆମକୁ ଦେବ। ଆରମ୍ଭ କରୁଛୁ ଖାଲି ହଁ ଧ୍ୟାନ କରିବ, ବହି ପଢିବ, ଶେଷରେ ମାତୃବନ୍ଦନା ଗାନ କରିବ, କରୁଛୁ, କିନ୍ତୁ ତାହା ଏତେ ଦୂର ବ୍ୟାପିଛି, କଣ କରିବ ଶେଷରେ? ଏଇ ମାନବକୁ ଦିବ୍ୟ ମାନବରେ ରୂପାନ୍ତର କରିବ। ଏହାର ଲକ୍ଷ୍ୟ ହେଉଛି ରୂପାନ୍ତର। ତେଣୁ ରୂପାନ୍ତର କଥା ଚିନ୍ତା କରନ୍ତୁ। ପୁଣି ଆମେ ଯୋଉ କାର୍ଯ୍ୟ ପ୍ରତ୍ୟେକ ପାଠଚକ୍ରରେ ବସିକରି ଦୈନନ୍ଦିନ କରୁଛୁ, ସେ କଥା ଚିନ୍ତା କରନ୍ତୁ। ଆରମ୍ଭ ଯଦିଓ ଛୋଟରୁ ହଉଛି, କିନ୍ତୁ ତାର ଲକ୍ଷ୍ୟ ହେଲା ମହାନ, ବିରାଟ। ଏହା କଣ ଆଣେ? ଆମ ଭିତରେ ଅନ୍ତରଙ୍ଗତା ସୃଷ୍ଟି କରେ, ଯୋଉ ଇଣ୍ଟିମେସି ସୃଷ୍ଟି କରେ, ଯୋଉ ଇଣ୍ଟିମେସି ଆଜି ବୀର ଭାଇଙ୍କ ମାଧ୍ୟମରେ ମୋତେ ଏତେ କିଛି ଆଲୋଚନା କରିବା ପାଇଁ ଗୋଟେ ସୁଯୋଗ ଦେଇଛି। ଏଇଠି କଣ? ଏହା ଏକ ଇଣ୍ଟିମେସି, ଅନ୍ତରଙ୍ଗତା ୱିଥ୍ the divine. କାହା ମାଧ୍ୟମରେ? ପରମଙ୍କ ମାଧ୍ୟମରେ। ସେ ଜାଣିଲେ ମାଙ୍କୁ, ମୁଁ ଜାଣିଲି ମାଙ୍କୁ, ଆମେ ଜାଣିଲୁ ପରସ୍ପର। ସେ ଜଣେ ମାତୃ ସନ୍ତାନ, ମୁଁ ଜଣେ ମାତୃ ସନ୍ତାନ, ଆମେ ସମସ୍ତେ ପରସ୍ପର ଏକ ହେଇଗଲୁ। ତେଣୁକରି ଆମ ଭିତରେ ଯୋଉ ଅନ୍ତରଙ୍ଗତା ବୃଦ୍ଧି ପାଇଛି, କିଏ କାହାର ବନ୍ଧୁବାନ୍ଧବ, ଶ୍ୱଶୁର ଶଳା, ମାମୁଁ ମାଇଁ ଏସବୁ କିଛି ନୁହନ୍ତି। ୱିଥ୍ the divine, ସେଇ ପରମଙ୍କ ମାଧ୍ୟମରେ ହିଁ ଆମର ପରସ୍ପର ଯୋଉ ଅନ୍ତରଙ୍ଗତା ବୃଦ୍ଧି ପାଇଛି, ତାହାକୁ କିଏ କାଟି ପାରିବ ନାହିଁ। ନୋ ଡିଷ୍ଟାନ୍ସ, କୌଣସି ଦୂରତା ତାକୁ ଭାଙ୍ଗି ପାରିବ ନାହିଁ। କାହିଁ ଭୁବନେଶ୍ୱର, କାହିଁ ଧର୍ମଗଡ଼, ସେଇ ଇଣ୍ଟିମେସିଟା ଅଛି। ସେଇ ଇଣ୍ଟିମେସି ପାଇଁ ଆମେ ଆଜି କାର୍ଯ୍ୟ କରୁଛୁ। ଏଇ ଦୂରତା ଭାଙ୍ଗି ପାରିଲା ନାହିଁ। ଏପରିକି ଅନେକ ଦୂରରେ ଯେଉଁମାନେ ଥାଇକରି ଶୁଣୁଥିବେ, ଅନ୍ୟ ଦେଶରେ ଥାଇକରି କି ଅନ୍ୟ ବିଭିନ୍ନ ୟୁରୋପ, ଆମେରିକା କି ଯେକୌଣସି ସେ ହାଇଦ୍ରାବାଦ କୁହନ୍ତୁ, ଅନ୍ୟ ରାଜ୍ୟ କୁହନ୍ତୁ, ଥାଇକରି ମଧ୍ୟ ସେମାନେ ଶୁଣୁଥିବେ, ଯାହା କୌଣସି ଦୂରତା ଭାଙ୍ଗି ପାରେ ନାହିଁ। ଏହା ଏପରି ଏକ ଅନ୍ତରଙ୍ଗତା ବା କୌଣସି ସମୟ ବି ତାକୁ ନଷ୍ଟ କରିପାରିବ ନାହିଁ କି ସମୟ ବି ବାଡ଼ ଦେଇପାରିବ ନାହିଁ। ଶେଷରେ ଆଉ ଗୋଟେ ପଏଣ୍ଟ କହୁଛି।
ଏହା ଏପରି ଏକ ଆବେଗ ଯାହା ଆମ ଭିତରେ ବୃଦ୍ଧି ପାଏ, which is developed କଣ ପାଇଁ? To break the limits of our ego, the limits of our desire, ଯାହା ଆମର ଅହଙ୍କାରର ସୀମାକୁ ଭାଙ୍ଗିଦେବ। ଭଗବାନଙ୍କର ପରମ ଶତ୍ରୁ ବର୍ତ୍ତମାନ ହେଇଛି ସେ ଇଗୋ, ଅହଙ୍କାର। ଯଦିଓ ସେ ପ୍ରଥମେ ସାହାଯ୍ୟ କରେ, କିନ୍ତୁ ପରିଶେଷରେ ତାର ବିରୁଦ୍ଧାଚାର କରେ। ତେଣୁ ଏଇ ପାଠଚକ୍ର ମାଧ୍ୟମରେ ଆମେ ଯଦି ମା ଶ୍ରୀଅରବିନ୍ଦଙ୍କର ପୁସ୍ତକ ଅଧ୍ୟୟନ କରିବା, ତାକୁ ଯଥାର୍ଥରେ ବୁଝିବା, ତାକୁ ଯଥାର୍ଥରେ ଗ୍ରହଣ କରିବା, ତେବେ ଭାଇ ଭଉଣୀମାନେ, ଆମ ଭିତରୁ ନିଶ୍ଚିତ ଭାବରେ ଆମର ଅହଙ୍କାର ଦୂର ହେଇଯିବ, ଅହଙ୍କାର ବାଡ଼ ଭାଙ୍ଗିଯିବ। ଆମ ଭିତରେ ଯେତେ କାମନା ବାସନା ଯାହା କିଛି ରହିଛି ନିମ୍ନ ପ୍ରାଣର, it is lower vital, ସେଇ ନିମ୍ନ ପ୍ରାଣର ସମସ୍ତ ଆବଶ୍ୟକତା ଗୁଡ଼ିକ ଧୀରେ ଧୀରେ ଚୁରମାର ହେଇଯିବେ, ଭାଙ୍ଗିଯିବେ। ତା ବଦଳରେ ଉଚ୍ଚତର ଜିନିଷ ଆସିବ, ଯେତେବେଳେ ସେଇ ଚୈତ୍ୟ ଚେତନାର ପ୍ରଭାବ ଆମର ମନ, ପ୍ରାଣ, ଶରୀର ଉପରେ ପଡ଼ିବ। ଏବଂ ସାଇକିକ ବିଙ୍ଗ ସହିତ ସମ୍ପର୍କ ସ୍ଥାପନ କରିବାର ସର୍ବପ୍ରଥମ ଉପାୟ ହେଲା ଇଣ୍ଟେରିୟରାଇଜେସନ, ଅନ୍ତର୍ମନ, ଅନ୍ତର୍ପ୍ରାଣ, ସୂକ୍ଷ୍ମ ଶରୀର। ଯେତେ ଦିନ ପର୍ଯ୍ୟନ୍ତ ବାହ୍ୟ ମନ, ବାହ୍ୟ ପ୍ରାଣ ଏବଂ ଏଇ ସ୍ଥୂଳ ଶରୀରରେ ଆମେ ଜୀବନଯାପନ କରୁଥିବା, ବିତିଯାଉ 10ଟା ଜନ୍ମ, କିଛି ହବ ନାହିଁ। କାରଣ ଚୈତ୍ୟ ସତ୍ତାର ସମ୍ପର୍କ ସ୍ଥାପିତ ହେଇଥାଏ ଇନର ଜିନିଷ ସହିତ, ଅନ୍ତର୍ମନ ସହିତ, ଅନ୍ତର୍ପ୍ରାଣ ସହିତ, ସୂକ୍ଷ୍ମ ଶରୀର ସହିତ। ତେଣୁ ଆମେ ସମସ୍ତେ ଯେଉଁମାନେ ମା ଶ୍ରୀଅରବିନ୍ଦ ପାଠଚକ୍ର କରୁଛୁ, ଭାଇ ଭଉଣୀମାନେ, ନିଜେ ଚେଷ୍ଟା କରିବା ଅଧିକାଂଶ ସମୟ ଯେପରି ଆମେ ଅନ୍ତର୍ଗତ ଜୀବନ ଯାପନ କରିବା, ବାହ୍ୟ ଜୀବନ ଯାପନ ପ୍ରତି ଆକୃଷ୍ଟ ନ ହେଇ, ବାହ୍ୟ ଜୀବନ ଯାପନରେ ମଜ୍ଜି ନ ଯାଇ, ବାହ୍ୟ ଜୀବନ ଯାପନ ନ କରି ଆମେ ଯଦି ଅନ୍ତର୍ଗତ ଜୀବନ ଯାପନ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଚୈତ୍ୟ ସତ୍ତା ସହିତ ଶୀଘ୍ର ଆମର ସମ୍ପର୍କ ସ୍ଥାପିତ ହେବ ଏବଂ ଯୋଉ ଲକ୍ଷ୍ୟ ପୂର୍ଣ୍ଣାଙ୍ଗ ଯୋଗର ଆମେ ସେଇ ଦିଗକୁ ଅଗ୍ରଗତି କରିପାରିବା। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ବୀର ଭାଇଙ୍କୁ ଧନ୍ୟବାଦ। ଆଉ ମୁଁ ଏତିକିରେ ରହୁଛି। ସମସ୍ତଙ୍କୁ ପୁଣି ଥରେ ନମସ୍କାର, ବନ୍ଦେ ମାତରମ୍। ଏ କିଛି କହୁନାହାନ୍ତି, ଶୁଣୁଥିଲେ କି ନାହିଁ?
ଧନ୍ୟବାଦ ଭାଇ, ଚମତ୍କାର ଚମତ୍କାର ଥିଲା ଆପଣଙ୍କର ଶ୍ରୀଅରବିନ୍ଦ ପାଠଚକ୍ରର ଯାହା ଆପଣ ନିଜସ୍ୱ ମତରେ ପ୍ରକାଶ କରିଛନ୍ତି, ତାହା ହିଁ ସତ୍ୟ। ପାଠଚକ୍ର ହେଉଛି ଏକ ଯଜ୍ଞକୁଣ୍ଡ। ସେଥିପାଇଁ ଏଇ ପାଠଚକ୍ରର ପରିବାରରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆପଣ ବହୁତ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି ଭାଇ, ଧନ୍ୟବାଦ। ଏଇ ପାଠଚକ୍ରରେ ସମସ୍ତ ଭାଗ ନେଇଥିବା ପ୍ରଥମେ ଜ୍ୟୋତି ଅପାଙ୍କୁ ମୋର ବହୁତ ବହୁତ କୃତଜ୍ଞତା, ଭାଇଙ୍କୁ ମଧ୍ୟ ମୋର କୃତଜ୍ଞତା। ଆପଣଙ୍କର ମନ୍ତ୍ର ଆବୃତ୍ତିରେ ଏଇ ଅନଲାଇନ ପରିବେଶକୁ ମନ୍ତ୍ରମୁଗ୍ଧ କରିଥିବାରୁ ଆପଣଙ୍କୁ ଧନ୍ୟବାଦ ସହିତ ମାଙ୍କ ପାଖରେ କୃତଜ୍ଞତା। ଏବଂ ସୌମ୍ୟ ଭାଇ ଷ୍ଟୁଡେଣ୍ଟ ପ୍ରେୟାର ସୁନ୍ଦର ଭାବରେ ଆବୃତ୍ତି କରିଥିବାରୁ ମଧ୍ୟ ମାଙ୍କ ପାଖରେ କୃତଜ୍ଞତା ସହିତ ତାଙ୍କୁ ଧନ୍ୟବାଦ ଜଣାଉଛି। ଦୁର୍ଗା ସତ୍ର ମଞ୍ଜୁ ଅପାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ମାଙ୍କର ପଦ୍ମପାଦରେ କୃତଜ୍ଞତା। ମାତୃବନ୍ଦନା କୁନ୍ତି ଅପା, ବହୁତ ସୁନ୍ଦର ଭାବରେ କୁନ୍ତି ଅପା ଗାଆନ୍ତି ବୋଲି ଆଜି ଜାଣିଲି, ବହୁତ ସୁନ୍ଦର ହୋଇଥିଲା ଏବଂ ତାଙ୍କର ଭକ୍ତି ନୈବେଦ୍ୟଟି ସମସ୍ତଙ୍କର ହୃଦୟକୁ ଛୁଇଁଥିଲା, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ସହିତ ମାଙ୍କ ପାଖରେ କୃତଜ୍ଞତା। ଆଜିର ଆଲୋଚନାରେ ବିଶେଷ ଆମର ଆଭିମୁଖ୍ୟ ହେଲେ ଆମର ସମ୍ମାନୀୟ ଗୋପୀଚାନ୍ଦ ଭାଇ, ଧର୍ମଗଡ଼ କଳାହାଣ୍ଡିରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଏ ଅନଲାଇନ ମାଧ୍ୟମରେ ଆସି ତାଙ୍କର ଏକ ଚମତ୍କାର ଭାଷଣଟି ପ୍ରଦାନ କରିଥିବାରୁ ସମସ୍ତଙ୍କ ତରଫରୁ, ଏଇ ପାଠଚକ୍ରର ପ୍ରଯୋଜକ ବୀର ଭାଇଙ୍କ ତରଫରୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଇନ୍ଦୁପୁର ତରଫରୁ ମଧ୍ୟ ଆଉଥରେ ଭାଇଙ୍କୁ ଧନ୍ୟବାଦ ସହିତ ମାଙ୍କ ପାଖରେ କୃତଜ୍ଞତା। ଏବଂ ଏଇ ପାଠଚକ୍ରକୁ ସମସ୍ତଙ୍କ ତରଫରୁ ମାଙ୍କ ପାଖରେ ଆହୁରି ନିବେଦନ କରୁଛି ଯେ ସମସ୍ତ ଅପା ଭାଇମାନଙ୍କୁ ନିବେଦନ କରୁଛି, ପ୍ରକୃତରେ ଯାହା ଅନଲାଇନ ଆମକୁ ଦେଇଛି, ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ଆମେ ପ୍ରକୃତରେ ମନେ ପକେଇ ନଥିଲୁ। ସଂସାରରେ ମାତି ଯେଉଁ କାର୍ଯ୍ୟ ସବୁ ମାତୁଥିଲୁ, ବହୁତ ସମୟ ଦୂରକୁ ଚାଲି ଯାଉଥିଲୁ, କିନ୍ତୁ ଏଇ ଅନଲାଇନ ପାଠଚକ୍ର ପ୍ରତି ମୁହୂର୍ତ୍ତରେ ଆମକୁ ଭଗବାନ ସହିତ ଏକତ୍ର କରିଥିବାରୁ ଏଇ ମାଙ୍କର ଶ୍ରୀଚରଣ ତଳେ କୃତଜ୍ଞତା ଜଣାଇ ଆଜିର ଏଇ ପାଠଚକ୍ରକୁ ମାଙ୍କ ପାଖରେ ସମର୍ପଣ କରି ରଖୁଛି। ସମସ୍ତ ଅପା ଭାଇଙ୍କୁ ମୋର ଆଉଥରେ ପ୍ରଣାମ ନିବେଦନ। ପୁଣି ସେଇ ସାପ୍ତାହିକ ରବିବାର ପୁଣି ଆମେ ଏକତ୍ରିତ ହବା। ସେତିକି ଦିନ ପର୍ଯ୍ୟନ୍ତ ମାଙ୍କ ପାଖରେ କୃତଜ୍ଞତା ଏବଂ ଧନ୍ୟବାଦ। ବନ୍ଦେ ମାତରମ୍, ଅରଭର।